ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ମୁଭିର ରିଭ୍ୟୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଆପଣମାନେ ଏଣ୍ଡ ତକ୍ ୱାଚ୍ କରନ୍ତୁ ସାଙ୍ଗମାନେ। ହେଲା ମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ମୁଭିଟା ଆସିଛି, ସେ ମୁଭିର ନାଁ ହେଉଛି ଧୂମମ୍। ଯେମିତି ଧୂମମ୍ ନାଁ ଯାର ଯେମିତି, ସେମିତି ତାର ଗୋଟେ ବଡ଼ କମ୍ପାନୀ ଥିବ। ଷ୍ଟୋରି ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ତାର ଯେଉଁକି ଷ୍ଟାର କାଷ୍ଟ, ଯିଏକି ଟପ୍ କାଷ୍ଟ ଅଛନ୍ତି ଆମର ଫାହଦ ଫସିଲ୍, ଆଉ ଆମର ଯେଉଁକି ଫିମେଲ୍ କ୍ୟାରେକ୍ଟର ଅଛନ୍ତି ଅପର୍ଣ୍ଣା ବାଳମୁରଲି, ହେଲା କି? ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆର IMDb ରେଟିଂଟା ମାନେ ବହୁତ ଭଲ ଯାଇଛି, 5.7 ଅଛି, ଆଉଟ୍ ଅଫ୍ 10 ରେଟିଂ ଅଛି। ଆଉ ଆର ଗୁଗଲ୍ ୟୁଜର୍ନେ ଏମିତି 98% ବି ଲାଇକ୍ କରିଛନ୍ତି। ଆଉ ସବୁ Times of India, Just Dial ଏସବୁ ଭଲ ଭଲ ରେଟିଂ କରିଛନ୍ତି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଷ୍ଟୋରି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ ଓଡ଼ିଆରେ ଆର ଷ୍ଟୋରି ବୁଝାଉଛି କେମିତି ହେଲା କି। ଦେଖ, ଷ୍ଟୋରି କ'ଣ ହେଉଛି ନା, ଯେତେବେଳେ ଫାହଦ ଫାସିଲ୍ ସେ କ'ଣ ଥିବା ନା, ଗୋଟେ ଏମିତି ଗୋଟେ ଛୋଟ ଠେଲା ଦୋକାନ ଗୋଟେ ଖୋଲିଥିବ ସେ। ତାପରେ ଗୋଟେ ବଡ଼ କମ୍ପାନୀର ଗୋଟେ ଓନରଟା ଆସିବ, ତ କହିବ ଆଉ ଏମିତି ତୁମର ଭଲ ଲାଗିଲା କାମପତ୍ର, ଆଉ ସବୁ ଆମେ ଗୋଟେ କମ୍ପାନୀରେ ଅଛୁ, ତୁମକୁ ଆମେ ଇଣ୍ଟରଭ୍ୟୁ ପାଇଁ ଡାକିଛୁ, ସବୁ ଏମିତି ହେଇକିରି ସବୁ ତାକୁ ଗୋଟେ ଜବ୍ ମିଳିବ, ହେଲା। ଫାହଦ ଫାସିଲ୍କୁ ଯଦି ଆପଣମାନେ ଜାଣିନାହାନ୍ତି, ଗୁଗଲରେ ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ଷ୍ଟୋରି ହେଲା କ'ଣ ନା, ଯେମିତି ସବୁ ହେଇଗଲା, ଜବ୍ ଫବ୍ ଇଣ୍ଟରଭ୍ୟୁ ସବୁ ହେଇଗଲା, ତାପରେ ସେ କ'ଣ କରେ ନା, ତାର ମାନେ କମ୍ପାନୀକି ବଢ଼ାଇବା ପାଇଁ ଗୋଟେ ମାନେ ସେ କମ୍ପାନୀର ବିଜନେସ୍ ହେଉଛି ମାନେ ବୁଝିପାରୁଛନ୍ତି ନା, ସ୍ମୋକିଂ, ହେଲା କି? ମାନେ ବହୁତ ବଡ଼ ଭଲ ଭଲ ସିଗାରେଟ୍, ତମାଖୁ ସବୁ ମାନେ ତାଙ୍କେ ସବୁ ଏମିତି ଆଇଡ଼ିଆ ସବୁ କାଢ଼ିବେ ଯେ ତାର ଗୋଟେ ମାନେ ଆପଣମାନେ ଦେଖୁଥିବେ ଯେଉଁ ବି ଭିଡ଼ିଓରେ ତା ତଳେ ଲେଖାଯାଉଛି ନା, "Smoking is injurious to health." ତ ସେମାନେ କ'ଣ କରିବେ ନା, ସେ କମ୍ପାନୀରେ ସବୁ ମାନେ ସାର୍ ତାର ସବୁ ଡେଭଲପ୍ କରୁଥିବେ, ମାନେ କେତେ ଗୁଡ଼ା ସିଗାରେଟ୍, ତମାଖୁ ଏସବୁ ଯେଉଁଟାକି ଡେଭଲପ୍ କରିବେ। କିନ୍ତୁ ସାଙ୍ଗମାନେ, ସେଇଟା ଆମ ତ ଦେହ ପାଇଁ କ୍ଷତିକାରକ, କିନ୍ତୁ ହେଲେ ଯେଉଁମାନଙ୍କୁ ମଜା ନେବା ପାଇଁ ଭଲ ଲାଗୁଛି, ସେମାନେ ତ ନେବେ ହିଁ ନିଶ୍ଚୟ। ତ ମୁଭିରେ ଏଇଟା ହେଉଛି କ'ଣ ନା, ଗୋଟେ ସେ ଫାହଦ ଫସିଲ୍ ମାନେ ଯିଏ ମେନ୍ କାଷ୍ଟ ଅଛନ୍ତି, ସେ କ'ଣ କରିବ ନା, ତା କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ, ମାନେ ତାଙ୍କ କମ୍ପାନୀକୁ ନୁହେଁ, ତାଙ୍କ ଓନରଙ୍କ କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ସେ କ'ଣ କରିବ ମାନେ ସବୁ ପ୍ରକାର ସିଗାରେଟ୍ ସେ ବାହାର କରିବ। ବାହାର କରିସାରିଲା ପରେ ସେଇଟା ତ ଆପଣମାନେ ଜାଣିଥିବେ। କିନ୍ତୁ ଏଇଠି ଗୋଟେ ମାନେ କାହାଣୀର ଟୁଇଷ୍ଟ କ'ଣ ହେଉଛି ଯେ ଗୋଟେ ମା କ'ଣ କରିବ ନା, ତାକୁ ମାନେ ସିଗାରେଟ୍ ନେଉଥିବ, ଭଲ ଲାଗୁଥିବ, କିନ୍ତୁ ତାର ସେଇଠି ଯେଉଁକି ଛୋଟା ବଚ୍ଚା ଥିବ, ସେ ବଚ୍ଚା ତାକୁ ଆକ୍ରାନ୍ତ ହେଇଯିବ। ସେ ସିଗାରେଟ୍ ଆକ୍ରାନ୍ତ ହେଇସାରିଲା ପରେ ତାର ଯେଉଁ ଯିଏକି ଫାଦର ଥିବ, ସେ କ'ଣ କରିବ ନା, ପୁରା ତାର ଯେଉଁକି ଫାହଦ ଫସିଲ୍କୁ ଟାର୍ଗେଟ୍ ରଖିକିରି ପୁରା ତାକୁ ମାନେ ଧମକ ଚମକ ଦେଇକି, ତୁ ଏମିତି ସେମିତି କଲୁ, ଏମିତି ହେଲା, ମୁଁ ସେମିତି ହେଲା, ସବୁ କହିକିରି ଲାଷ୍ଟକୁ ମାନେ ଫିଲ୍ମ ହେଉଛି। କିନ୍ତୁ ଭାଇ ସାହେବ, ଫିଲ୍ମର ଯେଉଁକି ପୁରା ଷ୍ଟୋରିଟା ଯେଉଁ କେଉଁଠି ଏଣ୍ଡ ହେଉଛି, ସେଇଟା ବୁଝି ହେଉନି। ଆପଣମାନେ ଦେଖନ୍ତୁ, ମାନେ ତାର ଭିଲେନ୍ କିଏ ଅଛି ସେଇଟା ଏ ପର୍ଯ୍ୟନ୍ତ ଯେଉଁକି ଫେସ୍ ରିଭିଲ୍ ହେଇନାହିଁ। ତ ଆପଣମାନେ ଆର ମୁଭି ଦେଖନ୍ତୁ, ପୁରା ଥ୍ରିଲର୍ ଆକ୍ସନ୍ ଅଛି। ନାଇଁ, ଆକ୍ସନ୍ ସେତେ ନାହିଁ, ଥ୍ରିଲର୍ ବହୁତ ଭଲ ଥ୍ରିଲର୍ ଅଛି। ଆଉ ତ ମାନେ ମେନ୍ କାଷ୍ଟ ତ ମୁଁ ଆପଣଙ୍କୁ କହିଲି। ଯଦି ଆପଣ ଫାହଦ ଫସିଲ୍ଙ୍କର ମୁଭି ଦେଖିବାକୁ ଭଲ ଲାଗୁଛି, ତ ଆପଣ ନିଶ୍ଚୟ ଏନ୍ଜୟ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଥରେ ଗୋଟେ କମେଣ୍ଟ କରନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଆରେ ଆପଣମାନଙ୍କୁ ଏ ମୁଭିଟାର ରିଭ୍ୟୁଟା କେମିତି ଲାଗିଲା ନିହାତି କମେଣ୍ଟ କରିବି ଜଣେଇଦେବେ।